କୁଲାଚଡ଼ ମା ଶୀତଳମାତା କ୍ରିକେଟ୍ ପ୍ରିମିୟର ଲିଗ୍‌ର ଶୁଭଉଦ୍ଘାଟନ କଲେ ବିଜେଡ଼ି ନେତା ରବିନ୍ଦ୍ର ନାଥ ଅଣ୍ଡିଆ। ବାଲିଆପାଳ ବ୍ଲକ ଜାମକୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଲାଚଡ଼ ଗ୍ରାମରେ ଦୀର୍ଘ ବର୍ଷ ଧରି ଗ୍ରାମରେ ଥିବା ମା ଭଗବତୀ ଶୀତଳ ଦେବୀଙ୍କ ସାତ ଭଉଣୀ ଗ୍ରାମରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମା ଶୀତଳା ଦେବୀ କୁଲାଚଡ଼ ଗ୍ରାମକୁ ଆସି ପୂଜା ପାଉଛନ୍ତି। ତେବେ ମା ଶୀତଳମାତା କ୍ରିକେଟ୍ ଟିମ୍ ପକ୍ଷରୁ ଆୟୋଜିତ ଦିବାରାତ୍ରି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଶୁଭଉଦ୍ଘାଟନ କରିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ତଥା ବିଜେଡ଼ି ନେତା ରବିନ୍ଦ୍ର ନାଥ ଅଣ୍ଡିଆ। ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ ଓ କୁଲାଚଡ଼ ଗ୍ରାମରେ ଥିବା ଶୀତଳା ମାତା ପୂଜା କମିଟିର ବରିଷ୍ଠ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।